ସେଥିରେ କ'ଣ ଅଛି ଝିଅ? ଲବଙ୍ଗ। ମୁଁ ଲୁଣ ଡବାରେ ପକେଇଛି, ତୁ କାହିଁ ନେଉଛୁ? ହଁ, ସବୁ କାହିଁ କାଢ଼ି ନେଇଗଲୁ? ଆଉ ଗୋଟେ ନଉନୁ, ଗୋଟେ ନଉନୁ। ସାଙ୍ଗମାନେ, ସକାଳୁ ସକାଳୁ ମୋ ଝିଅ ଚାଲିଲା ଟ୍ୟୁସନ୍। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ସକାଳୁ ସକାଳୁ ଫୁଲ ତୋଳିବାଠୁ ଭିଡ଼ିଓ ଷ୍ଟାର୍ଟ କରିଛି। ଆସିଗଲି ହେଇଛି ଫୁଲ ତୋଳିବାକୁ ସାଙ୍ଗମାନେ। ସାଙ୍ଗମାନେ, ଏ ଗଛରେ ହେଇଛି କେତେ ଫୁଲ ହେଇଛି। ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଫୁଲ ତୋଳିବାକୁ ଆସିଗଲି ହେଇଛି। ଫୁଲ ଆମର ତରାଟ ଫୁଲ ଫୁଟିଛି ଏଇ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଇଲି ସକାଳୁ ସକାଳୁ ଫୁଲ ତୋଳିବାକୁ। ମୋ ଝିଅ ସବୁବେଳେ ଫୁଲ ତୋଳେଇ, ତାର ଆଜି ଟାଇମ୍ ହେଇଗଲା, ଡେରି ହେଇଗଲା ବୋଲି ଟ୍ୟୁସନ୍ ସେ ପଳେଇଲା, ଫୁଲ ତୋଳିଲାନି। ମୁଁ ଆଜି ଫୁଲ ତୋଳୁଛି। ଆଉ ଚାଲ ଯିବା ଘରେ।
ଚମ୍ପିରେ କଣ ହେଲା?
ଚମ୍ପି ମରିଗଲା ବା।
ରାତିରେ କେତେବେଳେ ମରିଯାଇଛି ନା? ରାତିରେ।
ରାତିରେ କିଏ ମରେ?
ସେମିତି ହେଇଗଲା ଆଉ। ମୁଁ କଣ ଜାଣିଛି? ମୁଁ କଣ କରୁଛି, ସେଇଠି ଯୋଉ ଇଏ ଗଛ ନୁହଁ, ମୁଁ ତାକୁ ଏମିତି ବାଡ଼ଉଛି। ମୁଁ କହୁଛି, ଇଏ କାହିଁ ଶୋଇଛି କିଲୋ ଏଠି? ଇଏ କାହିଁ ଶୋଇଛି କିଲୋ? ତାହେଲେ ଆଉ ହୁଲୁ ନାହିଁ ଚୁଲୁ ନାହିଁ।
ଏତେ ବିଲେଇ ଅଛନ୍ତି, ଚମ୍ପି ଭଳି ଆମର କେହି ନାହାନ୍ତି। ସକାଳୁ ଟିକେ ଟିକେ ଦୁଃଖ ଦୁଃଖ ହୁଅନ୍ତା।
ବିଷାକ୍ତ ଜିନିଷ କଣ ଖାଇଦେଲା?
ସେ ଜିନିଷ ଖାଇଲା କି ତାକୁ ମାରିଦେଲା ବାଡ଼େଇକି, କିଏ ବାଡ଼େଇ ଦେଲା, କ'ଣ କଲା? ପେଟ ଛୁଆ ଅଛି ନା। ମରିଗଲା ଲୋ। କୋଉଠି ଏଡ଼ିକି ସୁନ୍ଦର, ଯୋଉଠି ଡାକିଦେବି ଉଠିକି ଇଏ ରହିବ ଉପରକୁ କ୍ୟାମେରାଟେ।
ମରିଗଲା ଆଉ।
ଯୁଆଡ଼େ ଥାଉ ଡାକିଦେବି ଚମ୍ପି ବିଲେ ଦୌଡ଼ିକି ଆସିବ।
ନା ଦିଦି ଆଇଲେ ନା ଦିଦି।
ଆଜି ଟ୍ୟୁସନ୍ ଯାଇଛି। ବନ୍ଦ କର। ହୁଁ।
ବନ୍ଦ କରିବି।
ହଁ, ସେ ତ ମରିଗଲା ତ, ଆଉ କାନ୍ଦୁଛୁ କାହିଁକି? ଆ ତା ପକେଇ ଦେଇକି ଆସିବା। କୁଆଡ଼େ ମରିକି ଡାଙ୍ଗ ହେଇଯାଉଛି, କିଏ ମାରିଦେଲା ତାକୁ, କ'ଣ କଲେ?
ଚାଲୁନୁ ଯିବିନି, ଦେ ଫୋପାଡ଼ି ଦେ।
ସେ ଥାଉ ସେମିତି, ଆଣେ ତାକୁ।
ଫୋପାଡ଼ିଦେବୁ କୋଉଠି? ଫୋପାଡ଼ିଦେବୁ।
ବିଲେଇ ମରିଗଲା ବା। ବିଲେଇ ଛୁଆଟା ରଖିଥିଲି, ମରିଗଲା ନା, କାନ୍ଦି କାନ୍ଦି ଯାଉଛି ନି।
କଣ ଦେଖିକି?
ବିଲେଇ ଚମ୍ପି ମରିଗଲା ବା। ତ କେମିତି କିଏ ମାରିଦେଲା କି କ'ଣ କଲା? ସେ ବେଗ ସାଗର ଫୋପାଡ଼ି ଦେ।
ବେଗ ସାର୍ କରି ତତେ ଫୋପାଡ଼ିବ, ତମେ ଶାଢ଼ୀ ଫୋପାଡ଼ି ଦଉନ।
ବାରି ପଛକୁ ନେଇ ଯା, ପୁତି ଦେ।
।
ସିଆଡ଼େ ଛାଡ଼ିଦେ କସି, ସେ ଗୁହ ଭିତରୁ ଯାନା, ଫୋପାଡ଼ି ଦେ ସିଆଡ଼େ।
ମୁଁ କହୁଥିଲି ସାଢ଼େ ନେଇ ଫୋପାଡ଼ି ଦେଇକି ଆଜି ଗନ୍ଧ ଫନ୍ଧ ହେଇଥାନ୍ତା ନା। ସେ ପୁରା ସଢ଼ିଯିବ ତା ଭିତରେ।
ଆଡ଼େ ସବୁ କେତେ ସୁନ୍ଦର ଦେଉଛି, ଦେଖିଲୁ।
ବଢ଼ିଆ ଦେଖାଯାଉଛି।
ଆମେ ଚମ୍ପିକି ଫୋପାଡ଼ିକି ଯାଉଛୁ ଘରକୁ। ତିଆରି ଅଛି ବିଲେଇ ଫୋପାଡ଼ି ମନ ଦୁଃଖ, ଆଉ କ'ଣ କରିବା? ଚମ୍ପି ଆଇଲା ମାନେ ଘଷି ହବ।
ସେ କୋଉଠି ଭଲ ପାଇବା ନାହିଁ, କୋଉଠି ଦିଆ ନାହିଁ। ରାତି ପଡ଼ିବେ ଏଇଠି ଶୋଇପଡ଼େ ପାରିକିରି।
ଯା ଗାଧେଇ ପଡ଼େ ଯା, ମୁଣ୍ଡ ଧୋଇବୁ କ'ଣ? ଗଲା ତ ଚମ୍ପି, ଆଉ କ'ଣ କରିବା? ଯା, ମୁଁ ନମସ୍କାର ହେଇଯା। ଖରା। ଆମେ ସାଙ୍ଗମାନେ ବିଲେଇ ପୋତିକି ଯାଉଛୁ ଘରକୁ। ଖାଉନୁ ହେଇ, ଖାବେ। ହୁଁ, ଖାଉନୁ। ସେ ତ ଚମ୍ପି ତ ମଲା ମଲା, ତୁ ଆଉ ଖାଇବୁ ନା? ଖା ଖାବେ। ସାଙ୍ଗମାନେ ଦେଖ, ମୋ ଝିଅ ଖାଉନି। ଆଉ ଚମ୍ପି ଗୋଟେ ବିଲେଇ ଛୁଆ ଆମେ ରଖିଥିଲୁ, ସେ ମରିଗଲା ତ ସେ ସେଇଥିପାଇଁ ଖାଉନି। ଆଉ ଆମେ ଆଜି ଭାତ ଖାଉ ଖାଉ ଝିଅର ମୋର 3ଟା ବାଜିଗଲେ, ଟାଇମ୍ ଆସି 3ଟା ହେଲେ। ଆଉ ବିଲେଇ ମରିଗଲା ବୋଲି ଆମ ମନ ଦୁଃଖ, ଆଉ ସେଥିପାଇଁ ଏଇନା ଆସି ଖାଉଛୁ ଭାତ ଆଉ ମଟର ତରକାରୀ ଆଉ ରସୁଣ ଲଙ୍କା ଦଳା ଖଟା। ଆଉ ସାଙ୍ଗମାନେ, ଆମ ଖାଇବା ସରିଗଲା ହେଲା, ଖାଇବା ସରିଗଲା, ଆମେ ଯାଉଛୁ ହାକୁଟି କଂସା ଧୋଇବୁ। ମୋ ଝିଅ ରୋଷେଇ କାନ୍ଦି କାନ୍ଦିକା ଏଇନା ଆସି ଖାଉଛି ବିଲେଇ ସକାଶେ। ସାଙ୍ଗମାନେ ଆସ ଖାଇବ, ଲୁଣ ପକା କୋଳି, ଲୁଣ ଲଙ୍କାରେ କୋଳି ଗୁଳିଆ ଆଣିଛି, ଖାଇବା ଆସ, ବଢ଼ିଆ ଲାଗୁଛି।
ଆମର ଦୋଳ ପୂର୍ଣ୍ଣିମା ଦିନ କାହା ଘରେ ନୂଆ ବସ୍ତ୍ର ନଥିବ, ଭଲ ମନ୍ଦ ନଥିବ, କିଏ କହିବ? ଅଗିପଡ଼ା ହବ, ବୁଢ଼ା ଠାକୁରାଣୀ ଅଛନ୍ତି, ସେ ଅଗିପଡ଼ା। ମୁଁ ଯୋଉଠି ବସିବି ମତେ।
ଫୋନରେ ତତେ ନା କଣ ବା?
ଆଉ ଆଜି ଗୋଟେ ନାର ଜାଳ ଆଡ଼ ପଶିଯିବ।
ହଁ।
ପଶିଯିବ। ମୁଁ କହିଲି ଆରେ କିଏ ପଶିଗଲା କିଲୋ?
ହଁ।
ମୁଁ କହିଲି ବିଲେଇ ପଶିଯିବ। ଏମିତି ନାଇକି ମାରିଦେଲା ସେ, ଏତିକି ଉଞ୍ଚା ହେଇଯିବ, ଏତିକି ଉଞ୍ଚା ହେଇକି ପଡ଼ିଯାଇଥିବ ଦୁଆର ମୁହଁରେ।
ଦେଖିଲ।
ମୁଁ ଦେଖେଇ।
ଏ ଝିଅ, ଏ ବର୍ଷା ହେଇଛି, ଟିକେ ନେଇଯା ଲୁଗାପଟା ତୋଳିକି। ବର୍ଷା ବାସନ ଲୁଗାପଟା ଅଧେ ଥୁଆ ହେଇଛି, ସବୁ ପଡ଼ିଛି, ତିନି ଚାରି ହଳ ଲୁଗାପଟା ସବୁ।